ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟରେ ବୋମା ମାଡ଼। ଓଭରବ୍ରିଜ୍ରୁ ଦୋକାନ ଉପରକୁ ଦୁଇଟି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଭାଙ୍ଗିଲା ଦୋକାନ ଘର। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଓ ସତ୍ୟବାଦୀ ଥାନାଧିକାରୀଙ୍କ ଛାନଭିନ୍। ଜଣାପଡ଼ିନି କାରଣ। ପୂର୍ବ ଶତ୍ରୁତାରୁ ଘଟଣା ଘଟିଥିବା ସନ୍ଦେହ। ତଦନ୍ତ ଜାରି। ରାଉରକେଲାରୁ ଅନ୍ତରାଜ୍ୟ ଲଟେରୀ ରାକେଟ୍ ଠାବ। 4 ଜଣ ହୋଲସେଲରଙ୍କୁ ଗିରଫ କଲା ପୋଲିସ। ନଗଦ 25 ଲକ୍ଷ ଟଙ୍କା ସହ ବିପୁଳ ପରିମାଣର ବେଆଇନ ଲଟେରୀ ଜବତ। କମ୍ପ୍ୟୁଟର, ପ୍ରିଣ୍ଟର ଓ ମୋବାଇଲ ସିଜ୍। 60ରୁ ଅଧିକ ଏଜେଣ୍ଟ ଥିବା ସୂଚନା। ମାଷ୍ଟର ମାଇଣ୍ଡକୁ ଧରିବାକୁ ତନାଘନା। ପ୍ରଦୂଷଣ ରୋକିବା ଲାଗି ବଡ଼ ପଦକ୍ଷେପ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଓ ଡିଜେଲ। ମୋଟର ଯାନ ନିୟମ ଉଲ୍ଲଂଘନ କରି ଚଳାଚଳ କରୁଥିବା ଯାନ ଉପରେ କଟକଣା। ତୈଳ କମ୍ପାନୀଗୁଡ଼ିକୁ ପତ୍ର ଲେଖି ଜଣାଇଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ହସିନା ଶାସନର ଅନ୍ତ ପରଠୁ ବାଂଲାଦେଶରେ ବଢୁଛି ଅତ୍ୟାଚାର। ଅପହରଣ, ହତ୍ୟା, ଗୃହଦାହର ବଢୁଛି ଗ୍ରାଫ। ଦୀପୁ ଦାସ ହତ୍ୟାକାଣ୍ଡରେ 7 ଗିରଫ। ତସଲିମାଙ୍କ ସମେତ ବହୁ ବ୍ୟକ୍ତିଙ୍କ ନିନ୍ଦା। ଇନକିଲାବ ମଞ୍ଚ ନେତା ଓସମାନ ହାଦିଙ୍କ ଶେଷକୃତ୍ୟରେ ହଜାର ହଜାର ଲୋକଙ୍କ ସମାଗମ। ଆସନ୍ତା 26ରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। 29 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ କରାଯିବ ପାଳନ। ନବୀନ ସରକାର ସମୟର ସଫଳତା ବଖାଣିବେ ନେତା। ବିଜେପି ସରକାରର ପ୍ରତାରଣା ନେଇ ସୃଷ୍ଟି କରାଯିବ ଜନସଚେତନତା। ଟି20 ବିଶ୍ୱକପ୍ ଟିମ୍ରେ ବ୍ୟାଟର ଇଶାନ କିଶନ। ଶେଷ ହେଲା 2 ବର୍ଷର ଲମ୍ବା ପ୍ରତୀକ୍ଷା। ଲଗାତାର ଚମତ୍କାର ପ୍ରଦର୍ଶନ ବଳରେ ଟିମ୍କୁ ପ୍ରତ୍ୟାବର୍ତ୍ତନ। ବାଦ୍ ପଡ଼ିଲେ ଶୁଭମନ ଗିଲ୍। 15 ଜଣିଆ ଦଳର ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍। ଫେବୃଆରୀ 7ରୁ ଟୁର୍ଣ୍ଣାମେଣ୍ଟ।